କଟକ ସାଲେପୁର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ। ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି। 13 ଜଣିଆ ଡାକ୍ତରୀ ଦଳ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟୁନି ଏବଂ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ତମାମ ଅପଡେଟ୍ କ'ଣ ବର୍ତ୍ତମାନର? ଯା ଖବର ଆସି ପହଞ୍ଚୁଛି ଯେ କଟକ ସାଲେପୁର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ଖବର ଆସି ପହଞ୍ଚୁଛି ଯେ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା ଏହି ସୂଚନା ଦେଇଛନ୍ତି।
ନାଇଁ, ପେସେଣ୍ଟର କଣ୍ଡିସନ୍ ଦେଖନ୍ତୁ ଭେରି କ୍ରିଟିକାଲ ଅଛି, ଯେଉଁଟାକି ଆମେ ଆଗରୁ କହୁଥିଲୁ। ତେଣୁ ବର୍ତ୍ତମାନ ସମୟ କହିବ କ'ଣ ହେବ, କିନ୍ତୁ ଆଟ୍ ପ୍ରେଜେଣ୍ଟ ତାଙ୍କର କଣ୍ଡିସନ୍ କ୍ରିଟିକାଲ ଅଛି।
ସାର୍, ସର୍ଭାଇଭ୍ କରିପାରେ ନା ନାହିଁ ଆପଣଙ୍କର?
ସେଇଟା ବର୍ତ୍ତମାନ ଟୁ ପ୍ରେଡ଼ିକ୍ସନ୍ କରିହେବନି, କାହିଁକିନା ବର୍ତ୍ତମାନ ସମୟ କହିବ କୁଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। କିନ୍ତୁ ଆଟ୍ ପ୍ରେଜେଣ୍ଟ ସେ କ୍ରିଟିକାଲ କଣ୍ଡିସନ୍ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି, ସେଇ ପେଡ଼ିଆଟ୍ରିକ୍ ଆଇସିୟୁରେ ସେ ଅଛନ୍ତି।
ସାର୍, ସେଇ ଆଇସିୟୁରେ ଅଛି।
ନାଇଁ, ବର୍ତ୍ତମାନ ସେ 13 ଜଣିଆ ଟିମ୍ ବର୍ତ୍ତମାନ ଯାହା ଡିସାଇଡ଼୍ କରିବେ ସେ ଅନୁସାରେ କରାଯିବ। ସେ ଯାହା ଡିସାଇଡ଼୍ କରୁଛନ୍ତି ଡେଲି ତାଙ୍କର ଚିକିତ୍ସା କ'ଣ ଦରକାର, କ'ଣ କରାଯିବ, ବର୍ତ୍ତମାନ ସେଇ ଅନୁସାରେ ଚିକିତ୍ସା ଚାଲିଛି। କିନ୍ତୁ ବର୍ତ୍ତମାନଠୁ କିଛି ପ୍ରେଡ଼ିକ୍ସନ୍ କରିବା ହେବନି ଯେ ଆଗକୁ ବର୍ତ୍ତମାନ କ'ଣ ହେବ।
ସେମିତି।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, କ'ଣ ଅପଡେଟ୍?
ଅପୂର୍ବ, ଦେଖନ୍ତୁ, ସାଲେପୁର ପୀଡ଼ିତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହେଇଛି। ଏସ୍ସିବିର 13 ଜଣିଆ ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଛନ୍ତି। ତେବେ ପ୍ରାଣମୂର୍ଚ୍ଛା ଚିକିତ୍ସା କରିବା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟୁନାହିଁ, ଯାହାକି ଭୁବନାନନ୍ଦ ମହାରଣା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି ଆମକୁ। ବର୍ତ୍ତମାନ ତାଙ୍କୁ କୋମା ଷ୍ଟେଜରେ ସେ ରହିଛନ୍ତି ଏବଂ ତାଙ୍କ ଅବସ୍ଥା ଦିନକୁ ଦିନ ଡିଟୋରେଟ୍ କରୁଛି ବା ଉନ୍ନତି ଘଟୁନାହିଁ, ଅବନତି ଘଟୁଛି ଏବଂ ତାଙ୍କୁ ବର୍ତ୍ତମାନ ପେଡିଆଟ୍ରିକର ଆଇସିୟୁ ଡିପାର୍ଟମେଣ୍ଟରେ ରଖାଯାଇଛି। ଏବଂ ଗତ ଶନିବାର ଦିନଠୁ ସେ ଏସ୍ସିବି ଆସିଥିଲେ ଏବଂ ଏସ୍ସିବିରେ ଚିକିତ୍ସା କରାଯାଉଛି। ହେଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯେହେତୁ ଉନ୍ନତି କିଛି ଘଟୁନାହିଁ, ଯାହାକି ଚିନ୍ତାଜନକ ବିଷୟ ବର୍ତ୍ତମାନ ପାଲଟିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାଙ୍କର ଫୋରେନ୍ସିକ ଟେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଟେଷ୍ଟ ହେବା ପାଇଁ ଯାଇଛି ଏବଂ ଏଫଏମଟି ମଧ୍ୟ କିଛି ବ୍ଲଡ ସାମ୍ପଲ ଟେଷ୍ଟ ହେବା ପାଇଁ ଯାଇଛି। ତେବେ ସେ ଯାହା ହେଉନା କାହିଁକି, ତାଙ୍କ ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେଉଛି, ଯାହାକି ଏକ ଚିନ୍ତାଜନକ ବିଷୟ।
ତେବେ ଦେବାଶିଷ, ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେଉଥିବା ବେଳେ ଅଧିକ ଚିକିତ୍ସା ପାଇଁ, ଅଧିକ ଚିକିତ୍ସା ସୁବିଧା ପାଇଁ ରାଜ୍ୟ ବାହାରକୁ ପଠାଯିବା ନେଇ କିଛି ସୂଚନା ପର୍ଯ୍ୟନ୍ତ ମିଳିଲାଣି କି ଅଧିକ ଚିକିତ୍ସା ଟିମ୍ ମଧ୍ୟ ଗଠନ କରାଯିବ, ରାଜ୍ୟ ବାହାରକୁ ପଠାଯିବ ଚିକିତ୍ସା ପାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିଛି କି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ମିଳିନାହିଁ। କାରଣ ଯାହା ଯେତେବେଳେ ଆମେ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କୁ ପଚାରିଥିଲି, ସେମିତି କିଛି ଆବଶ୍ୟକତା ରହିଛି କି ନା, ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ କଣ୍ଡିସନ ଷ୍ଟାବୁଲ ହେଇନାହିଁ ବା କଣ୍ଡିସନ ଦିନକୁ ଦିନ ଡିଟୋରେଟ୍ କରୁଛି, ସେଥିପାଇଁ ଏ ପରିସ୍ଥିତିରେ କୌଣସି କଥା କୁହାଯାଇପାରେ ନାହିଁ। କାହିଁକି ନା 13 ଜଣିଆ ଯୋଉ ଡାକ୍ତରୀ ଟିମ୍ କରାଯାଇଛି, 13 ଜଣିଆ ଡାକ୍ତରୀ ଟିମ୍ ତାକୁ ଚିକିତ୍ସା କରୁଛନ୍ତି। ଯଦି ସେଭଳି ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ଉନ୍ନତି ହୁଏ, ତେବେ ତା ପରବର୍ତ୍ତୀ ଷ୍ଟେଜରେ ଜଣାଯିବ ତାଙ୍କୁ କେଉଁଠି ଚିକିତ୍ସା କରାଯିବ, କିପରି ଚିକିତ୍ସା କରାଯିବ ଏବଂ କେଉଁଭଳି ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଡିଟୋରେଟ୍ କରୁଛି, ତାହା ଏକ ବଡ ଚିନ୍ତାଜନକ ବିଷୟ ଏବଂ ଡାକ୍ତରୀ ଟିମ୍ ତାଙ୍କୁ ଉନ୍ନତି ଚିକିତ୍ସା କିପରି ଯୋଗାଇ ଦିଆଯିବ ଏବଂ କିପରି ସେ ତାଙ୍କ କଣ୍ଡିସନ ଭଲ ହବ ସେଥିପାଇଁ ଲାଗିଛନ୍ତି ବୋଲି ଯାହା ଭୁବନାନନ୍ଦ ମହାରଣା କହିଛନ୍ତି। ତେବେ ଅନ୍ୟପଟେ ଯାହା କହିଥିଲେ ଭୁବନାନନ୍ଦ ମହାରଣା, ଯଦି ଟିକେ ଉନ୍ନତି ଘଟୁଛି, ତାପରେ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ଟେଷ୍ଟ ମଧ୍ୟ କରାଯିବ।
ଡାକ୍ତରୀ ଟିମ୍ ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଭାବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଅଣାଯିବ। ଯାହା ବଡ଼ ଖବର ବର୍ତ୍ତମାନ କଟକରୁ ଆସି ପହଞ୍ଚୁଛି। କଟକରେ ସାଲେପୁର ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।